Welcome to Odia school. ପିଲାମାନେ, ଆମେ 10th କ୍ଲାସର ଦଶମ ଶ୍ରେଣୀ ତ୍ରିକୋଣମିତି ଯୋଉ ପଢୁଥିଲେ, ଅନୁଶୀଳନୀ 4B ର 8 ନମ୍ବର କୋଶ୍ଚିନ୍ ଆଜି କରିବା, କାରଣ ଏଇଟା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମର ଏକ୍ଜାମରେ ଆସେ। ହେଲା, ଏକ୍ଜାମରେ ଏଇ କୋଶ୍ଚିନ୍ଟା ଏଥିରୁ ଦିଟାରୁ ଗୋଟେ ଯେମିତି ହେଲେ ଆସେ, ସବଜେକ୍ଟିଭରେ ପଡେ କୋଶ୍ଚିନ୍ ଏଇଟାକୁ। ସେଥିପାଇଁ ଗୋଟେ ଗୋଟେ କି ଆମେ ବୁଝି ନେବା। ଚାଲ ଦେଖିବା, 8 ନମ୍ବରର ଗୋଟେ ଗୋଟେ ବିଟ୍ କରିବା। 8 ନମ୍ବର କଣ ଦେଇଛି ଦେଖ। A plus B plus C ର ଭ୍ୟାଲୁ ଇକ୍ୱାଲ ଟୁ 90 ହେଲେ ପ୍ରମାଣ କର ଯେ cot A plus cot B plus cot C equal to cot A into cot B into cot C। କିଛି ନାହିଁ ପିଲାମାନେ, ଏତେ ବଡ ଦେଖି ଡରିଯିବନି, ଏଇଟା ପୁରା ଇଜି କରିପାରିବା। ଆମର ଦେଖ, ଆମର କଣ A B C ଦେଇଛି, ତାହେଲେ ଆମର କଣ A plus B ର ଭ୍ୟାଲୁ ହିଁ ବାହାରେ ନା, C ର ଭ୍ୟାଲୁ ଅଛି କି? ସାଇନ୍ ହଉ, କଟ୍ ହଉ, ଟ୍ୟାନ୍ ହଉ, A plus B ବା A minus B ଏମିତି ବାହାରେ। ଆମର ଗୋଟେ ପ୍ଲସ୍ ଟର୍ମ ଅଛି, ତାହେଲେ ଆମେ କଣ କରିବା ଦେଖ, A plus B plus C equal to 90 ହେଲା। ତାହେଲେ ଆମେ କଣ କରିବା? ଖାଲି A plus B equal to କେତେ ହବ? 90 ଡିଗ୍ରୀ ମାଇନସ୍ C। C ଟା ଏପଟକୁ ପଳେଇ ଆସିଲା। ତାହେଲେ ଆମେ କଣ କଟ୍ ପଚାରିଛି, ତାହେଲେ ବୋଥରେ ଆମେ କଟ୍ ଯଦି କଟ୍ ଲେଖିବା, ତାହେଲେ ଏଠି କେତେ ହଉଛି? କଟ୍ A plus B ର ଫର୍ମୁଲାଟା ପକେଇଦେବା। କଟ୍ A plus B ର ଫର୍ମୁଲା କଣ ନା cot A into cot B minus 1 divided by cot B plus cot A ହେଲା, ଇକ୍ୱାଲ ଟୁ ଏପଟେ କଣ cot 90 minus theta equal to କେତେ ହୁଏ ଆମର? Tan theta ବା tan theta, ଏଠି tan theta ହବ ନା। ତାହେଲେ ଏଠି cot 90 minus C ଆମର କେତେ ହବ? Tan C। ଦେଖ, ଆମର tan C ଏଠି କିଛି ନାହିଁ। ଆମର tan C ନେବାକୁ ଆମେ ଚେଞ୍ଜ କରି କଣ କରିବା? ଆମର cot ଫର୍ମରେ ଅଛି ନା, ତ ସବୁ ଯାକ କଟ୍ କରିବାକୁ ହେଲେ ଆମେ କଣ କରିବା ଆକୁ ନା ସେ tan ଟାକୁ ଆମେ କଟ୍ କରିଦବା। ହେଲା, ତ ଏଇଟା କଟ୍ ଯାହା ଲେଖା ହେଇଛି ମୁଁ ଲେଖି ଦଉଛି, equal to tan theta equal to 1 by cot theta, ତା ମାନେ 1 by cot C। ତ ଏଇଠି ଆମେ କଣ କରିବା? ବଜ୍ର ଗୁଣନ କରିବା ଏଟାକୁ, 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 ଏଟାକୁ। ତାହେଲେ କଣ ହବ? Cot C ଟା ଏପଟେ ଆସି ଗୁଣା ହେଇଯିବ, cot A into cot B minus 1 ରେ ଗୁଣା ହେଇଯିବ। ତ ଏଠି 1, ଏଇଟା 1 ରେ ଗୁଣା ହେଇଯିବ, ମାନେ କଣ 1 ରେ ଯାହା ଗୁଣା ହବ ସେଇ same cot B plus cot A। ତାହେଲେ ଏଇଟା କଣ କରିବା? ଏଟା କଣ ହବ? Each ରେ ମଲ୍ଟିପ୍ଲାଇ ହବ, cot C into cot A into cot B minus cot C ଟା 1 ରେ ଗୁଣା ହେଲେ କଣ ହବ? Cot equal to cot B cot A। ଆମର କ୍ୱେଶ୍ଚିନ୍ ରେ ଦେଇଥିଲା କଣ? ଆଗ ଦେଇଛି ପ୍ଲସ୍ ଟର୍ମ ଆସିବ, ପ୍ଲସ୍ ଆଗ ରହିବ। ତାହେଲେ ଏଠି କଣ ହବ ଦେଖ, ଏଟାକୁ ଆମେ ଲେଖିଦେବା, ଏଟାକୁ ସିରିୟଲି ଆମେ ଲେଖୁଛୁ cot A into cot B into cot C। ଏଇ ଯୋଉ ମାଇନସ୍ ଟା ଅଛି ଏପଟକୁ ନେଇଯିବା, ଏପଟକୁ ଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଠି କଣ ହବ? Cot A plus cot B, C ଟା ଏପଟକୁ ପଳେଇ ଆସିଲା, ଏଠି ମାଇନସ୍ ଥିଲା, ଏପଟକୁ ପଳେଇ ଆସିଲା, କଣ ହବ? ପ୍ଲସ୍ ହେଇଯିବ, ପ୍ଲସ୍ cot C। ତାହେଲେ ଆମର କ୍ୱେଶ୍ଚିନ୍ ରେ ଦେଇଥିଲା କଣ? ଆଗ ପ୍ଲସ୍ ଟର୍ମ ଥିଲା, ତ ଏଇଟା ଏପଟକୁ ଲେଖିଦେବା, ଏଇଟା ଏପଟକୁ ଲେଖିଦେବା। Same A equal to B ଯାହା, B equal to A ସେଇଆ, ତ ଏଇଟା ସେମିତି ଲେଖିଦେବା। ତାହେଲେ cot A plus cot B plus cot C। ତାହେଲେ ଏଟାକୁ ଆମେ ଆରେଞ୍ଜ କରି ଖାଲି ଲେଖିଦେଲେ, ତାହେଲେ ଆମର ଆନ୍ସର ପଚାରିଥିଲା ଏଇଟା, ତ ଏଇଟା ହେଲା ଆମର ଆନ୍ସର। କିଛି ନାହିଁ, ଖାଲି ଏପଟ ସେପଟ ବଜ୍ର ଗୁଣନ କରି କରିଦେଲେ ଏତେ ବଡ ଦେଖାଯାଉଛି, କିନ୍ତୁ ଏଇଟା ସହଜରେ ହେଇଯାଉଛି। ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ III ଏକ୍ଜାମରେ ସିଓର ଗୋଟେ ପଡେ। ଦେଖ, ଡବଲ I କଣ ଦେଇଛି ନା ଡବଲ I ରେ ଦେଇଛି ଏତିକି ହେଲେ ପ୍ରମାଣ କର ଯେ ଟ୍ୟାନ୍ ଟର୍ମ। ଆମେ ସେଠି କଣ କରିଥିଲେ? କଟ୍ I ରେ କଣ କରିଥିଲେ? କଟ୍ ବାହାର କରିଥିଲେ, ଏଥିରେ ଟ୍ୟାନ୍। ତାହେଲେ ଆମେ କଣ କରିବା? A plus B plus C ଯଦି 90 ଡିଗ୍ରୀ ହବ, ତାହେଲେ ଖାଲି A plus B କେତେ ହବ? 90 ଡିଗ୍ରୀ ମାଇନସ୍ C। ଆମର ଏଠି ଟ୍ୟାନ୍ ଦରକାର, ବୋଥରେ ଟ୍ୟାନ୍ ମଲ୍ଟିପ୍ଲାଏ କରିବା। Tan A plus B ଏପଟେ ହବ କେତେ? Tan 90 degree minus C। ତାହେଲେ ଏଠି କେତେ ହବ? Tan A plus B ର ଫର୍ମୁଲା ପକେଇବା କଣ ନା tan A plus tan B divided by 1 minus tan A into tan B equal to ଏପଟେ କେତେ ହେଲା? Tan 90 minus theta କେତେ? Cot theta, cot C। ତ ସେ cot C କୁ ଆମେ କଣ ଲେଖିପାରିବା? ଏଠି cot C କୁ ଆମେ କଣ ଲେଖିବା? 1 by tan C। ଏଇ ଷ୍ଟେପଟା ମୁଁ କରୁଛି ପିଲାମାନେ, ଏଠି କରିବନି। C J K cot C J K 1 by tan C, କାହିଁକି ନା ଆମର tan ଫର୍ମରେ ଅଛି ସବୁ। ତାହେଲେ ଏଠି କଣ ହବ? ଏଠି ବଜ୍ର ଗୁଣନ କରିଦବା। Tan C ଟା ବୋଥରେ ଗୁଣା ହବ, tan A ରେ ପ୍ଲସ୍ tan B ରେ। ଏପଟେ କଣ ହବ? ଏଟା ଆସିକିରି 1 ରେ ଗୁଣା ହେଇଯିବ। 1 ରେ ଗୁଣା ହେଇଯିବ ମାନେ କଣ? 1 minus tan A into tan B। ତାହେଲେ ଏଠି କେତେ ହବ? ଏଠି କଣ ହବ? ଏଟା tan C, tan C ଟା ଏଠି ଉଭୟରେ ମଲ୍ଟିପ୍ଲାଏ ହବ, ଏଥିରେ ବି ଏଥିରେ ବି। Tan C into tan A କେତେ ହେଲା? ଏଟାକୁ ଆମେ ଲେଖିଦବା tan A into tan C। ମଝିରେ କଣ ଅଛି? ପ୍ଲସ୍ ପ୍ଲସ୍ ଚିହ୍ନ ରହିଲା। ତାପରେ tan C B, ଆଗ ବି ଟର୍ମ ଲେଖିବା, ତାପରେ tan C equal to 1 minus tan A into tan B। ତାପରେ ଦେଖ, ଏଟାକୁ ଆମେ କଣ କରିବା? ଏଟା କଣ ଅଛି? ମାଇନସ୍ ଅଛି। ତ ମାଇନସ୍ କୁ ଏପଟକୁ ନେଇ ଆସିଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଇଗଲେ ଆମେ ସେଟାକୁ ଆରେଞ୍ଜ କରି ଲେଖିଦେବା, tan A into tan C plus tan B into tan C। ଏଇ ମାଇନସ୍ ଟା ଏପଟକୁ ପଳେଇ ଆସିଲେ କଣ ହବ? ପ୍ଲସ୍ ହେଇଯିବ, ହେଲା। Tan A into tan B equal to 1। ଆମେ ଯଦି A B C ଟର୍ମରେ ସଜାଡ଼ିକି ଲେଖିବା, ତାହେଲେ ଫାର୍ଷ୍ଟ ଆସିବ କଣ ଆମର? ଏ ବି, ତାପରେ ବି ସି, ତାପରେ ସି ଏ ଆସେ। ତ ସେମିତି ଲେଖିଦବା। ସେମିତି ଏଗୁଡାକୁ ଏପଟ ସେପଟ କରି ଲେଖା ହବା, ତିନିଟା ଯାକ ମିଶିକି ଅଛି ନା। Tan A into tan B ଆମେ ଏଇଟାକୁ ଲେଖିଲେ, ତାପରେ plus tan B into tan C ଏଟାକୁ ଲେଖିଦେଲେ, plus tan A into tan equal to 1। ଏଇଟା ଆମର ହେଲା କଣ ଆନ୍ସର। ପିଲାମାନେ ବୁଝିପାରିଲେ? ଏଠି ଆମର ଦେଇଛି କେତେ? ଏଠି tan C tan A, tan C into tan A। ଏଇଟା ହେଲା ଆମର ଆନ୍ସର। ବୁଝିପାରିଲେ? ଏଇଟା କଣ ଖାଲି ଫର୍ମୁଲା ପକେଇକି ବଜ୍ର ଗୁଣନ କରିଦେଲେ ଆମର ଏଇଟା ବାହାରି ପଡୁଛି, ହେଲା। ବୁଝିପାରୁଛନ୍ତି? ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଭିଡିଓରେ ପଢିବା ଅଲଗା କ୍ୱେଶ୍ଚିନ୍ ଗୁଡାକ। Thank you.